ତ ଫ୍ରେଣ୍ଡସ୍, ଦେଖନ୍ତୁ, ସତରେ ବହୁତ ସୁନ୍ଦର ହେଇନି? ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଟିକେ ସକାଳୁ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିନେବା। ଆଉ ଘରେ ତ ସମସ୍ତେ ଅସୁସ୍ଥ, ମୋ ନାନୀ ମଧ୍ୟ ଜ୍ୱର ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଖରା ପୁରା ବାଜୁଛି ଏବେ ଜୋରସୋର, ଶୀତ ଦିନିଆ ଖରା, ବହୁତ ଥଣ୍ଡା ଲାଗୁଛି ଆମ ଏପଟେ। ଦେଖନ୍ତୁ, ବାପା କାଲି ହାଟରୁ ଶାଗ ଆଣିଛନ୍ତି। ଏଇଟା କଳମ୍ବ ଶାଗ, ପୋଇ ଶାଗ, ଆଉ କ'ଣ କ'ଣ ସବୁ ଆଣିଛନ୍ତି ପରିବାପତ୍ର। ଆଉ ମାଆକୁ ବାଛି ଦେଇଛନ୍ତି। ଏବେ ମା ଏଠି ବସିକି ଦାନ୍ତ କରୁଛନ୍ତି, କାହିଁକି ନା ସକାଳୁ ମେଡ଼ିସିନ ଖାଇବେ। ଆଉ ମୁଁ ଏସବୁ କାମ ସାରି ଦେଇଛି, ଗୋବର ଦେଇ ଦେଇଛି ଏପଟେ ଚୁଲି। ଆଉ ଏବେ ଚା ବସିବ, ଚୁଲି ଲଗେଇବି, ଚା ବସିବ। ଆଉ କେତେ ଜୋରେ ଖରା ହେଉଛି ଦେଖନ୍ତୁ, ଶୀତଦିନିଆ ଖରା, ପୁରା ସୂର୍ଯ୍ୟ ବାହାରିଛି, କେତେ ସୁନ୍ଦର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ଗଛ ଏତେ ବଡ଼ ହେଲାଣି, ଭଣ୍ଡା ଛାଡ଼ୁନି, କଦଳୀ ହଉ ହିଁ ନାହିଁ, ସିଏ ବଢ଼ି ଚାଲିଛି, ଉପରକୁ ଉପରକୁ ବଢ଼ି ଚାଲିଛି। ତ ଫ୍ରେଣ୍ଡସ୍, ଏବେ ତାହେଲେ ଆମେ ଟିକେ ଚାହା ବସେଇଦେବା, କାହିଁକିନା ମା ମେଡ଼ିସିନ ଖାଇସାରିଲା ପରେ ଚାହା ପିଇବେ। ଆଉ ବାପା ମଧ୍ୟ କାମ ଆରମ୍ଭ କରିବୁ, କାମ କରିବୁ ଏବେ ରୋଷେଇ ବାସ ଆଉ ସବୁ କ'ଣ କ'ଣ। ଦେଖନ୍ତୁ, ନାନୀ ଏବେ ମେଡ଼ିସିନ ଖାଉଛନ୍ତି। ନାନୀଙ୍କୁ ବି ଜ୍ୱର। ମା ତ ମେଡ଼ିସିନ ଖାଇସାରିଲେଣି, ବାପା ମଧ୍ୟ ଖାଇସାରିଲେଣି। ଆମର ସମସ୍ତଙ୍କୁ ଜ୍ୱର, ମା, ବାପା, ନାନୀ ସମସ୍ତଙ୍କୁ। କିନ୍ତୁ ମୋତେ କିଛି ହୁଏନି କେତେବେଳେ, ମୋତେ କିଛି ହୁଏନି।
ଯେତେବେଳେ ହବ ଏକାଥରେ କନ୍ଦେଇକି ଛାଡ଼ିବ।
ହଁ।
ଆଉ ହବନି।
ମା ଦେଖନ୍ତୁ, ତାଙ୍କ ମାଆଙ୍କ ହାତ ପୁରା ଫୁଲି ଯାଇଛି। ମା ବୁଧବାର ଦିନ ଯିବେ ବ୍ୟାଣ୍ଡେଜ୍ ଚେଞ୍ଜ କରିବା ପାଇଁ। କି ଜ୍ୱର! ମୁଁ ତ ମା ମେଡ଼ିସିନ ଦେଖିଲେ ମୁଁ ତ ଭଲ ହେଇଯିବି, ସେ ନେଇ ଜ୍ୱର ହୁଏନି। ଆଉ ବାପାଙ୍କ ପାଇଁ ଚା ଅଛି, ମା ତ ପିଇ ସାରିଲେଣି। ମୁଁ ଏବେ ଭାତ ବସେଇ ଦେଇଛି।
ହେଲା।
କିସ ଲେଖିଛି?
ପେଟେ ଖାଇ ସକାଳ ରାତି ହେଲା ହେଲା। ଏଇଟା କିସ ଲାଗିଛି ର?
ପେଟେ ଖାଇ, ତାମାନେ ପେଟେ ଖାଇ।
ଏଇଟା ବିଧା ଖାଇ।
ମାନେ ଅଧା ଖାଇ।
ବିଧା ଖାଇ।
ଏଟା ଅଯୋଧ୍ୟାରେ ଅଣା ହେଇଥିବ।
ଆର ଚିହ୍ନା ବସିଥିବ।
ପେଟେ ଖାଇ, ପେଟେ ଖାଇକି ଖାଇବା କଥା। କିନ୍ତୁ ମେଡ଼ିସିନ ନାନୀ କାଲି ଅଣା ହେଇଥିଲା। ନାନୀ ତ କାଲି ସିଏ ତ ଶୋଇପଡ଼ିଛନ୍ତି, ଖାଲି ପେଟରେ ମେଡ଼ିସିନ ଖାଇକି ଖାଇକି ଆଉ ଖାଇନାହାନ୍ତି। ତ ଦେଖିପାରୁଥିବେ ଆମ ଘର ସମସ୍ତେ କେମିତି ଅସୁସ୍ଥ ଅଛନ୍ତି। ଫ୍ରେଣ୍ଡସ୍, ମାଆଙ୍କ ହାତ ଭାଙ୍ଗିଛି ବୋଲି ନାନୀ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି, ବାପା ଚାହା ପିଉଛନ୍ତି।
ମୁଁ ଯେ ତମର ଟିକେ ବି ଖାଇବିନି।
ଏଇଠି ଭାଇ ଖାଇକି ଯାଇଥିଲେ, କିନ୍ତୁ ଭଜା।
ମୁଁ କହୁଛି ନାନୀ।
ସେଇନାକି ମାନେ ମୁଁ ଅଲଗା ଅଲଗା ବାଢ଼ିକି ଦେଇଥିଲି ଭାଇଙ୍କର ମାନେ।
ମୁଁ ତମର ଖାଇବି, ତମେ କି ମୋର। ଜଟ କରିଦେବି ତ ମା,
ଯଦି ଖୋଲିଯିବ।
ନା ତ ବେଣୀ କରିଦେ।
ବେଣିନି କରିଦେବି।
ଖୋଲିଗଲେ ମୁଁ ବାନ୍ଧି ପାରିବିନି ଦେଇକି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରିସାରିଲି ମାଛ। ଆଉ ଏବେ ମୁଁ କଳମ ଶାଗ ବାପା ହାଟରୁ ଯେ ଆଣିଥିଲେ କାଟି ଦେଇଛି, ତାକୁ ଏବେ ଭାଜିବି। ଚୁଲିରେ କଢ଼ା ବସେଇ ଦେଇଛି। ଆଉ କେତେବେଳେ ଟିକେ ସମୟ ପାଉଛି ଫାଙ୍କା, ଟିକେ ଟିକେ ଭିଡ଼ିଓ କରିଦେଉଛି। ଆପଣମାନେ ତ ଜାଣିଥିବେ, ଆଉ ଏକା ସବୁ କରୁଛି ଯେହେତୁ ମୋବାଇଲ ଧରିକି କେମିତି କରିବି, ଲେଟ୍ ବି ହେବ। ଆଉ ଲେଟ୍ ବି ମଧ୍ୟ ହେଇ ବି ଗଲାଣି। ତ ଦେଖନ୍ତୁ, ରୋଷେଇ ସରିଯାଇଛି ମାଛ।
ଆଉ ବିଲାତି ଝୋଳ କରିଦେଇଛି। ତାପରେ ଶାଗ ରାନ୍ଧିଦେଇକି ଭାତ ଟିକେ ବସେଇଦେବି। ତ କଢ଼ା ଗରମ ହେଇଗଲାଣି। ମୁଁ ଶାଗ ରୋଷେଇ କରିସାରେ ପୁଣି ଆପଣମାନଙ୍କ ସାଙ୍ଗ ମୁଁ ଯେତେବେଳେ ଟିକେ ଫାଙ୍କା ପାଇବି, ସେତେବେଳେ ଆପଣମାନଙ୍କୁ ମନେ ପକାଉଛି ତ ସବୁବେଳେ ଆପଣମାନଙ୍କୁ ପୁଣି ଦେଖେଇବି, ଭିଡ଼ିଓ କରିବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଶାଗ ଖରଡ଼ା ସରିଯାଇଛି। କଳମ ଶାଗ କେତେ ସୁନ୍ଦର ଲାଗୁଛି। କାଇଁ, ତୁ କିଏ ଲୋ? ତୁ କିଏ କହୁନା? ଆଉ ଦେଖନ୍ତୁ, ନାନୀଙ୍କୁ ବାଡ଼ିରୁ ଏଲୋଭେରା ନେଇ ଆସିକି ମୁଣ୍ଡରେ ଘଷିଛନ୍ତି। କ'ଣ ହେଇଛି ତ ମୁଣ୍ଡ କି? ଆଉ ମାଙ୍କଡ଼କୁ ମୁହଁ କରୁଛି ନାନୀକୁ ଦେଖ। ମାଙ୍କିଡ଼ି ମୁହଁ। ହଁ ତୁ ତ ମାଙ୍କିଡ଼ି। ଓ ମାଇ ଗଡ୍, ହାତ ବଥା ହେଇଗଲା। ତରକାରୀ ରେଡ଼ି। ମୁଁ ଏବେ ଭାତ ବସେଇ ଦେଇଛି। ଭାତ ହେଲା ପରେ କାମ ସରିଲା। ଆଉ ଟିକଲି ହାଣ୍ଡିରେ ଆମର ଭାତ ବସିଛି। ଆମ ହାଣ୍ଡି ଟିକେ ଦେଖିଦିଅ।
କେବଳ ଟିକେ ଖାଇବ।
ହଁ ଲୋ, ଟିକଲି ହାଣ୍ଡିରେ ଟିକଲି ଖାଇବ। ଦେଖନ୍ତୁ କେତିକି ଛୋଟିଆ ହାଣ୍ଡିଟେ। ତ ରୋଷେଇ ସାରିଦିଏ, ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଇଯିବି।
ତୁ ଲଗେଇବୁ?
ନା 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 ନା, ମୋର କିଛି ହେଇନି, ମୁଁ ଲଗେଇବିନି, ତୁ ଲଗା।
ଲଗେଇବୁ?
ଯାଉଛି ଭଦ୍ରକ।
ହୁଁ।
ମୋ ଗୁଲୁ ଯାଉଛି ତାଙ୍କ ଘରକୁ।
ହୁଁ। କାଲି ସ୍କୁଲ ଖୋଲିବ କହୁନୁ।
କାଲି ସ୍କୁଲ ଖୋଲିବ, ମୁଁ ଯିମି।
ସେଥିପାଇଁ ଛୁଟି ସରିଗଲା, ଆଜି ମୁଁ ପଳଉଛି ଭଦ୍ରକ।
ସେଥିପାଇଁ ଛୁଟି ସରିଗଲା, ମୁଁ ଆଜି ପଳଉଛି ଭଦ୍ରକ, ସେଇ ଲାଗି। ଆଉ ସ୍କୁଲ ଖୋଲା ହବ ଯଦି।
ହଁ, କାଲି ତ ସ୍କୁଲ ଖୋଲା ହବ ନା ମା?
ହଁ, କାଲି ଯଦି ମୁଁ ଯିମି, ଲେଟ୍ ହବ।
ହଁ।
କେମିତି ଯିମି?
ହଁ, ସେଇଥିପାଇଁ ଆଜିରୁ ଯାଉଛୁ ନା?
ହଁ, ଆଜିରୁ ଯାଉଛି। ଆଜି ହେଲେ ମୁଁ ବାଳଟିଏ।
ତ ଫ୍ରେଣ୍ଡ, ଶୁଣିଲେ, ଆଜି କାଲି ତ ସ୍କୁଲ ସବୁ ଖୋଲୁଛି, ସେଥିପାଇଁ ଆଜି ସବୁ ନାନୀଙ୍କ ଘରକୁ ଯାଉ, ଘରକୁ, ହଁ, ତାଙ୍କର ଆଉ ଗୋଟେ ଘରକୁ ଯାଉଛନ୍ତି, ତାଙ୍କ ଘରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ନାନୀ ମଧ୍ୟ ରେଡ଼ି ହେଇଯାଇଛନ୍ତି। ଆଉ ନାନୀଙ୍କର ଛୁଟି ସରିଗଲା, ବାପ ଘର ଛୁଟି ବି ସରିଗଲା, ଶ୍ୱଶୁର ଘର ଛୁଟି ବି ସରିଗଲା।
ଶ୍ୱଶୁର ଘର ଛୁଟି ସରିଗଲା, ବେଗଟା ନେଇକି
ଏବେ ହଁ, ନେଇଯା। ଆଉ ନାନୀ ଏବେ ପୁରା ରେଡ଼ି ହେଇଯାଇଛନ୍ତି, ଯିବେ। ଟାଇମ୍ ବହୁତ ହେଇଗଲାଣି, ସେଥିପାଇଁ।
ମୁଁ ଆସିମି ଆର ଛୁଟି, ନୂଆ ଛୁଟି ବେଳକୁ।
ନୂଆ ଛୁଟି ବେଳକୁ ଆସିବୁ, ନୂଆ ବର୍ଷକୁ ନା ମା?
ପଚାରିଲା, ଆଉ ଭାଉଜ ପୁଣି କେତେବେଳେ ଆସିବ?
ଦେଖା ହବ।
ମୁଁ କହିଲି ରାଶି ଫଳ ଦେଖିବା, କେତେବେଳେ ଯୋଗ ହବ, ଯୋଗ ପଡିବ ରାଶିରେ।
ଛିଡ଼ା ହବ ମା, ପାଣି ପିଇ ପୁରା। ଗୁନୁ ମା,
ଆଜି ଯାଉଛି।
ଆଉ କ'ଣ କହିବ? ହଉ, ଯାଅ, ଭଲରେ ଯାଅ ତାହେଲେ। ଆଉ
ତାହେଲେ ମୁଁ ଆଜି ଯିବି, କିନ୍ତୁ ଆମର ତେଲ ସରିଗଲେ ତେଲ ଟାଙ୍କିରେ ତେଲ ପକେଇବା ଆଉ।
ହଁ, ତେଲ ତ ସରିଗଲେ ତେଲ ଟାଙ୍କିରେ ପକେଇବ, ଆଉ କେଉଁଠି ପକେଇବ?
ଆଉ ଆଳୁରେ କଣ ତେଲ ପକେଇବା ମା?
ହଁ, ତମେ ତ ଏକା ବସିଗଲ ମା, ଆଉ ମା କେଇଠି ବସିବେ? ତମ ଡ୍ରେସ୍ ଜାଗା ନେଇଗଲା।
ଆସିଲୁ।
ଯା।
ଘରେ
ନାନୀ ଗଲେ। ଘରେ ଆଜି କେହି ନାହାନ୍ତି, ଖାଲି ମୋ ସାଙ୍ଗରେ ଦେଖା ହେଇକି ଯାଉଛନ୍ତି।
କଣ ତାର ହେଇଗଲା ଲୋ ଟିକିଲି? ଟିକିଲି, ମୋର ଏଇଟାକୁ ବାନ୍ଧିଦେ।
ହଉ ଯା ଗୁନୁମା, ବାଏ କରିଲ ମା।
ବାଏ, ଯାଉଛି।
ଯାଅ, ବାଏ ବାଏ। ତ ଫ୍ରେଣ୍ଡ, ଦେଖିପାରୁଥିବେ ନାନୀ ଏବେ ଗଲେ। ଘରେ ତ କେହି ନାହାନ୍ତି ଆଉ ମୁଁ ଏକା ଅଛି। ଆଉ ନାନୀକା ସେଥିପାଇଁ ପଳେଇଲେ। ମା ତ ଛେଳି ନେଇକି ଯାଇଛନ୍ତି, ନାନୀ ମେସିନ୍ କିଣିବା ପାଇଁ ଯାଇଛନ୍ତି, ଟେଲର ମେସିନ୍।
ଆଉ ବାପା କେଉଁଠି ଖେଳ ହେଉଛି ସେଇଠି ଯାଇଛନ୍ତି। ଆଉ ଦେଖନ୍ତୁ, ଏତେ ବଡ଼ ଘରେ ମୁଁ ଏକା। ଦେଖନ୍ତୁ, ସେ ମୁଁ ଏକା ଥିଲି, ଏବେ ନାନୀ ଆସିଲେ। ନାନୀ ଯାଇଥିଲେ ଆଜି, କହିଥିଲି ଆପଣମାନଙ୍କୁ, ମେସିନ୍ କିଣିବା ପାଇଁ ଆଉ ବଡ଼ ବାପା ଝିଅର, ମାନେ ସିଏ ବି ଭଉଣୀ, ତାଙ୍କ ପାଇଁ। ଆଉ ନାନୀ ଏବେ ଆସିକି ପହଞ୍ଚି ଯାଇଛନ୍ତି। କ'ଣ ଆଣିଛନ୍ତି ଦେଖନ୍ତୁ। ମୋ ପାଇଁ କ'ଣ ଆଣିଛୁ? ମୋ ପାଇଁ ନା ତୋ ପାଇଁ ନେଇକି ଆସିଛୁ?
ଦେଖୁନୁ ତୋ ପାଇଁ କ'ଣ ଆଣିଛି।
ଦେଖିନି, ମୁଁ ଦେଖିବିନି।
ଚୁଡ଼ି।
ଖୋଲିକି ଟିକେ ଦେଖା।
ହେବା ଚୁଡ଼ି କାଚ।
ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଡିଜାଇନ କାଚ ଚୁଡ଼ି।
ଏମିତି ଡିଜାଇନ୍ ଏମିତି କେବେ ମୁଁ ପିନ୍ଧି ନାହିଁ, କେବେ ମୁଁ କିଣେ ନାହିଁ। ସବୁ ତ ନାନୀ ମାନେ କରି ଆଣି ଦିଅନ୍ତି। ଦେଖନ୍ତୁ, ଏଇଥର ବି ଆଣିଦେଇଛନ୍ତି। ଦୁର୍ଗା ପୂଜାରେ ବଡ଼ ନାନୀ ଆଣିଦେଇଥିଲେ, ଏଥର ମଝିଆ ନାନୀ। ସତରେ ବହୁତ ସୁନ୍ଦର ହେଇଛି। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୋ ନାନୀ କେତେ ସୁନ୍ଦର, କେତେ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସତରେ ବହୁତ ସୁନ୍ଦର ହେଇନି ଚୁଡ଼ି? ସତରେ ବହୁତ ସୁନ୍ଦର ହେଇଛି।
ହବ ନା ଲୋ? ହେଇଯିବ।
ମୋ ହାତକୁ ହୁଏନି କିଛି, ଜାଣିଥିବେ ତ କାହିଁକି ହୁଏନି। ଆଉ ହେଇଯିବ, ଏଇଟା ହେଇଯିବ।
ହେଇଯିବ ହେଇଯିବ।
ହଁ।
ଏଇଟା ହବ ନା?
ହଁ, ସେଟା ବି ହେଇଯିବ।
ନେ ନେ ନେ, ଗୁପ୍ ଚୁପ୍ ଗୁପ୍ ଚୁପ୍ ଗୁପ୍ ଚୁପ୍।
ଆଉ ଏଇଟା କ'ଣ? ଦେଖନ୍ତୁ, ଆଜି ଟିକେ ଖାଇବୁ ଆମେ ଗୁପ ଚୁପ ଗୁପ ଚୁପ ହେଇକି ଖାଇବୁ। ତ ଦେଖନ୍ତୁ, ଛେଳିମାନେ ମଧ୍ୟ ଆସିଗଲେଣି ସବୁ, ଆଉ କେତେଟା ରହିଯାଇଛନ୍ତି, ମା ପୁଣି ଯାଇଛନ୍ତି। ହଉ ତାହେଲେ ଆଉ ବେଶୀ କଥା କହିବିନି, କାହିଁକି ନା ଗୁପଚୁପଟା ଆସିଛି, ମୁଁ ଖାଇଦେଉଛି ଆଗେ, ତାପରେ ଆପଣମାନଙ୍କ ସାଙ୍ଗରେ ଯାହା କଥା ହେବା କଥା କଥା ହେବି ବହୁତ ଦିନ ପରେ। ଦେଖନ୍ତୁ, ଆମର ଆଜି ଚିକେନ୍ ହେଉଛି ଆଉ ନାନୀ ରୋଷେଇ କରିଛନ୍ତି। ବାବୁ ଆସିଛି ତ ଚିକେନ୍ ନେଇକି ଆସିଥିଲା, ସେଥିପାଇଁ ଆଜି ଚିକେନ୍ ହେଉଛି। ଆଉ ବାବୁ ଏଇଠି ବସିକି ଢୋଳଉଛି।
ହେଇଗଲାଣି।
ଧୋଇ ନେଇକି ସବୁ।
ତୁ ତ କହିଲୁ ନିଦ ଆସିଲା, ମୋବାଇଲ ଖେଳ ଦେଖୁଛି। ଡେଙ୍ଗା ଭାଇ ମୋର ଉଠିଲା। ସେ ଶୋଇବୁ ନେଲ ଯା, ଶୋଇଥିବୁ ନହେଲେ ଚାହିଁଥିବୁ ଯା। ଚିକେନ୍ ହେଇଗଲେ ଡାକିବୁ।
ଭାତ ନଅଟା ହେଲାଣି।
ତ ଫ୍ରେଣ୍ଡ, ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ହେଇଛି। ନାନୀ ଆଜି ନୂଆ ଷ୍ଟାଇଲରେ ଗୋଟେ ରାନ୍ଧୁଛନ୍ତି, ବଢ଼ିଆ ଦେଖାଯାଉଛି। ବାବୁ କେମିତି ଲାଗୁଛି? ବାବୁ ଖାଉଛି କଷା, ଦେଖୁଛୁ ତ?
ବାବୁ, ନା ନା, ବାବୁ ପରା ଏମିତି କହିଲା।
ତ ମୋତେ ଉଠିଯା। ଆଉ ନାନୀ ଏଇଠି ବସିଛନ୍ତି, ତା ସିଏ ଖାଇବ ଖାଲି କଲିଜା, ଆଉ ନାନୀ କିଛି ଖାଏନି, କଲିଜା ଖାଏ।
ମୋର କଲିଜା ପ୍ରିୟ।
ଡାହାଣ କରିଦେଉଛି।
ବାବୁ ମତେ କହୁଛି ଡାହାଣ।
ବାବୁ କହିଲେ ଡାହାଣୀ, ଆକ୍ଚୁଆଲି ଡାହାଣୀ। ଆଉ ଝୋଳ ଏଇଠି।
କଲିଜା ଯଦି ନ ଆଣିଥାନ୍ତା ତାହେଲେ ପ୍ରଳୟ ସୃଷ୍ଟି କରିଦିଅନ୍ତି ବାବୁକୁ।
ଯେତେ ଥର ଚିକେନ୍ ଆସେ ସମସ୍ତଙ୍କୁ କହିବି କଲିଜା ଆସିଛି ନା କଲିଜା।
ଯା ଜଲ୍ଦି।
ଲୋ, କ'ଣ ହେଲା ଲୋ ଛେଳି? ଆଉ ଝୋଳ ତ ଏଇଠି ପୁରା ଫୁଟୁଛି ଟକ ଟକ କରିକି। ବାବୁ ଦବୁ ନା 2 ପିସ୍ ନା ଏକା ଖାଇବୁ?
ଦେଲେ ତାକୁ ଖୁଆଇଦେଲେ ଖୁଆଇଦେଲେ, ଅନେଇ ଦେଲେ ଛୁଆଟା।
ମୁଁ ତ ଖାଇଦେମି ପୁରା ଏବେ। କି ଫୁଟିଲା ବାବୁ। ଦେଖନ୍ତୁ, ବାବୁ ଖାଇଯାଉଛି, ମୋତେ ଦଉନି। ଦେ ବାବୁ, ଗୋଟେ ଦେ, ଗୋଟେ ଦେ। ଭାରି ଟେଷ୍ଟ।